ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଗତକାଲି ଆମର ଯିଏ ପ୍ରାର୍ଥୀ ସୁରଜ, ସିଏ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ସମର୍ଥନ ରାଲି କରି ସେ ଯାଇଛନ୍ତି ଏବଂ ଆଜିଠାରୁ ଆମର ପ୍ରଚାର କାମ ଆରମ୍ଭ ହେବା ପାଇଁ ବିଧିବଦ୍ଧ ଭାବରେ କାମ ଆରମ୍ଭ ହେବା ପାଇଁ ଯାଉଅଛି। ଏବଂ ସେଥିପାଇଁ କିଏ କେଉଁ ଅଞ୍ଚଳରେ ଦାୟିତ୍ୱ ନେବେ, କେତେ ଦିନ ଦାୟିତ୍ୱ ନେବେ, କେତେ ଜଣ ବିଧାୟକ ସେଠି ରହିବେ, ସମସ୍ତ ପ୍ରକାରର ଗୋଟିଏ ଆମର ଟୋଟାଲ ଯୋଜନାଟା ଆମର ପ୍ଲାନିଂ ହେଇଯାଇଛି। ତେଣୁ କାର୍ଯ୍ୟକାରୀ ହେବ। ଯେହେତୁ କାର୍ଯ୍ୟକାରୀ ଆଜି ହେବ, ତା ପୂର୍ବରୁ କହିବାର ଠିକ୍ ହେବ ନାହିଁ, ସେଟା ତ ଆମ ପାର୍ଟି ଘୋଷଣା କରିବେ। ଏଥର ଆମର ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଇଛି ଶକ୍ତି କେନ୍ଦ୍ରକୁ, ଅର୍ଥାତ୍ ପଞ୍ଚାୟତକୁ ଏବଂ ବୁଥକୁ। ବୁଥ ସ୍ତରର ଆମର ସର୍ଭେ ହେଇଛି ଏବଂ ସେ ସର୍ଭେ ଅନୁସାରେ ଆମର କିଭଳି ଭାବରେ ଆମର ଭୋଟର ସ୍ଥିତି କ'ଣ ଅଛି, କ'ଣ କଲେ ଭୋଟର ସ୍ଥିତି ଆମର ବଢ଼ିବ।